ଦଳ ପ୍ରାର୍ଥୀ ପ୍ରାର୍ଥିନୀମାନେ ଦ୍ୱାର ଦ୍ୱାରେ ପହଞ୍ଚି ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ଆମେ ଆଜି ଆସି ପହଞ୍ଚିଥିଲୁ ଜଟଣୀ ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରାର୍ଥିନୀ ଶ୍ରୀମତୀ ନମିତା ପାଲଙ୍କ ନିକଟରେ। ଆସନ୍ତୁ ସିଧା କଥା ହେବା ଏବଂ ନମିତା ପାଲ କ'ଣ କାର୍ଯ୍ୟ ରହିଯାଇଛି 10 ନମ୍ବର ୱାର୍ଡ଼ରେ, କ'ଣ ପାଇଁ ସେ ରଣାଙ୍ଗନକୁ ଓହ୍ଲେଇଛନ୍ତି, ତାଙ୍କର କ'ଣ ମନର କଥା ଅଛି, ସିଧା କଥା ହେବା ଏବଂ ତାଙ୍କଠୁ ସିଧା ଜାଣିବା ଅଞ୍ଚଳର ସମସ୍ୟା ବିଷୟରେ। ସ୍ୱାଗତ କରିବି ମ୍ୟାମ୍ ଫୋକସ୍ ପ୍ଲସ୍କୁ। କ'ଣ କହିବି?
ନମସ୍କାର। ଫୋକସ୍ ତରଫରୁ ମୋର ଜଟଣୀର ସମସ୍ତ ଜନସାଧାରଣ ଏବଂ ଗୁରୁଜନ ଛୋଟମାନଙ୍କୁ ମୋର ଅଶେଷ ପ୍ରଣାମ ଜଣାଇ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ବହୁମୂଲ୍ୟ ସମୟ ବାହାର କରି ମୋ ପାଖରେ ଆଜି ବସିଛନ୍ତି ଏବଂ 10 ନମ୍ବର ୱାର୍ଡ଼ର କିଛି ଉନ୍ନତିମୂଳକ କାର୍ଯ୍ୟ ହେଉ, ସୁବିଧା ହେଉ, ଅସୁବିଧା ହେଉ, ତା ଉପରେ ଆପଣ ଲୋକଲୋଚନକୁ ଆଣିବା ପାଇଁ ଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ପ୍ରଥମତଃ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଆପଣ ବିଗତ ଦିନରେ ରାଜନୀତି ସହିତ ବହୁତ ଜଡ଼ିତ ରହିଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସମସ୍ୟା ସହିତ ମଧ୍ୟ ଜଡ଼ିତ ଅଛନ୍ତି। ସମାଜସେବୀ ହିସାବରେ ଆପଣ ରାଜନେତା ହିସାବରେ ମଧ୍ୟ ଜଣାଶୁଣା ଏ ଅଞ୍ଚଳରେ। ତେଣୁକରି ପ୍ରଥମେ ବର୍ତ୍ତମାନ ଆପଣ ଯେହେତୁ ବିଜୁ ଜନତା ଦଳ ଗୋଟେ ରାଜ୍ୟର ନମ୍ବର 1 ଦଳରୁ ଆପଣ ଟିକେଟ୍ ପାଇଛନ୍ତି, ଏ ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ମୁଁ ପ୍ରଥମେ ମୋର ଶ୍ରେୟ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ଯିଏ ମଉଡ଼ମଣି ନବୀନ ପଟ୍ଟନାୟକ ସାର୍ଙ୍କୁ ଦେବି। ଦ୍ୱିତୀୟତଃ ମୁଁ ଦେବି ଆମର ପୂର୍ବତନ ବିଧାୟକ ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କୁ। ସେ ତାଙ୍କର ମୋ ଉପରେ ବିଶ୍ୱାସ ପ୍ରକଟ କରି ମୋତେ ଆଜି ଏହି ସ୍ଥାନରେ ପହଞ୍ଚାଇଛନ୍ତି ଏବଂ ମୋତେ ତାଙ୍କ ଆଶୀର୍ବାଦ ହିସାବରେ 10 ନମ୍ବର ୱାର୍ଡ଼ରୁ ବିଜେଡ଼ିରୁ ଟିକେଟ୍ ଦେଇ ପ୍ରାର୍ଥିନୀ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଖରେ ସବୁବେଳେ ମୋ ମୁଣ୍ଡ ଏମିତି ନଇଁକି ରହିଥିବ, କାହିଁକିନା ସେ ମୋତେ ଆଜି ବିଶ୍ୱାସ ଆଉ ଭରସାର ସହିତ ମୋତେ ଆଜି ସେ ଟିକେଟ୍ ଦେଇଛନ୍ତି ଏବଂ ନିର୍ବାଚନରେ ଓହ୍ଲାଇବାକୁ ସୁଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛି।
ଆପଣ ବର୍ତ୍ତମାନ 10 ନମ୍ବର ୱାର୍ଡ଼ରୁ ପ୍ରାର୍ଥିନୀ ହେଇଛନ୍ତି, ଦାଖଲ କରିଛନ୍ତି, ରଣାଙ୍ଗନକୁ ମଧ୍ୟ ଓହ୍ଲାଇଛନ୍ତି। ଏଠି ଲୋକଙ୍କର ସମସ୍ୟା କ'ଣ ଦେଖୁଛନ୍ତି? ବିଗତ ଦିନରେ ସରକାରଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସବୁ ଖଞ୍ଜି ଦିଆଯାଇଛି। ଆପଣ ଜଟଣୀ ସହର 10 ନମ୍ବର ୱାର୍ଡ଼ରେ ତାହା ପହଞ୍ଚିବାରେ କେତେ ବିଲକ୍ଷଣ ଦେଖୁଛନ୍ତି? କ'ଣ ପହଞ୍ଚି ପାରିନାହିଁ, ଆଗାମୀ ଦିନରେ କ'ଣ ପହଞ୍ଚିବାକୁ ଚାହୁଁଛନ୍ତି ଆପଣ କ'ଣ?
ବହୁତ ଅସୁବିଧା ଅଛି ଆମର। 5 ବର୍ଷ ତଳକୁ ଗଲେ ଯେମିତି ଥିଲା କିଛିଟା ମାନେ ସୁଧାର ଆସିଛି, କିନ୍ତୁ ବହୁତ ମାତ୍ରାରେ ଲୋକଙ୍କ ପର ଅସୁବିଧା ଅଛି। ବହୁତ ଲୋକ ଯେଉଁ ଆମର ଜାଗା ମିଶନରେ ସାମିଲ ହୋଇଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପଟ୍ଟା ମିଳିନାହିଁ। ସେମାନଙ୍କର ଘର ଆସିଥିଲେ ମଧ୍ୟ ସେମାନଙ୍କୁ ଘର ୱାର୍କ ଅର୍ଡ଼ର ମିଳିନି। ସେମାନଙ୍କର ମ୍ୟୁନିସିପାଲିଟିରୁ ପଇସା, ମାନେ ଗରିବ ଲୋକ ସେମାନେ, କିନ୍ତୁ ହାତରୁ ପଇସା ଖର୍ଚ୍ଚ କରିଛନ୍ତି, ଘର ଭାଙ୍ଗିକି ଆଜି ଅଲଗା ଜାଗାରେ ଭଡ଼ାରେ ଅଛନ୍ତି, କିନ୍ତୁ ସେମାନେ ଯେଉଁ ସମୟରେ ସେ ଜିନିଷ ପାଇବା କଥା ସେଥିରୁ ସେ ବଞ୍ଚିତ ହୋଇଛନ୍ତି। ଆଉ କିଛି କିଛି ଜାଗାରେ ମୁଁ ଯେଉଁ ଏରିଆରେ ବୁଲିଲି ଦେଖୁଛି, କିଛି କିଛି ଜାଗାରେ ସରକାର କରିଛନ୍ତି ଘରେ ଘରେ ପାଣି, କିନ୍ତୁ ଏଇ 10 ନମ୍ବର ୱାର୍ଡ଼ରେ ମୁଁ ଦେଖୁଛି ବହୁତ ଜାଗାରେ ଲୋକଙ୍କର ଅସୁବିଧା ଅଛି ଯେ ଆମ ଜାଗାକୁ ପାଣି ଆସିନି। ଏଇସବୁ ଜିନିଷ ରହିଯାଇଛି, ବହୁତ କିଛି କାର୍ଯ୍ୟ ରହିଯାଇଛି 10 ନମ୍ବର ୱାର୍ଡ଼ରେ।
ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ମହିଳାଙ୍କ ପାଇଁ ଶକ୍ତି, ବିଭିନ୍ନ ଶକ୍ତି ମାଧ୍ୟମରେ, ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ମଧ୍ୟ ମହିଳାମାନଙ୍କ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍ତି ଏବଂ ସହାୟତା ମଧ୍ୟ ଦେଇଛନ୍ତି, ତାହା ଠିକ୍ ଭାବରେ ପହଞ୍ଚି ପାରିଛି ନା ନାହିଁ?
ନାଇଁ, ମହିଳାମାନଙ୍କ ପାଖରେ ସବୁ ଜିନିଷ ପହଞ୍ଚି ପାରୁଛି। କାହିଁକି ନା ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାମାନଙ୍କର କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମହିଳାମାନେ, ଆଜିକାଲି ଯୁଗରେ ମହିଳାମାନେ, ମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଏପରି ଜାଗାରେ ରଖିଛନ୍ତି ଯେ ମହିଳାମାନଙ୍କୁ ଏପରି ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ନିଜ କାର୍ଯ୍ୟ ନିଜେ ଜାଣିଛନ୍ତି। ଆଉ ସେମାନେ ତାଙ୍କର ଶାସନରେ କ'ଣ କରାଯାଏ ଆଉ ଆମକୁ ନବୀନ ପଟ୍ଟନାୟକ କ'ଣ ଦେଇଛନ୍ତି, ଆମକୁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମକୁ ୱାର୍କ ଅର୍ଡ଼ର ଦେଇଛନ୍ତି। ଆମେ ଆଜି ଲକ୍ଷ ଲକ୍ଷ ଟଙ୍କାର ୱାର୍କ ଅର୍ଡ଼ର ଆଣି କାମ କରିପାରୁଛୁ। ଆମେ ମିଶନ ଶକ୍ତି ମାଧ୍ୟମରେ ନିଜେ ସଞ୍ଚୟ କରି ବ୍ୟାଙ୍କରୁ ବିନା ସୁଧରେ ଆମେ ଲୋନ୍ ନେଇକି ଆମ ପରିବାରର, ଆମ ନିଜ ଭିତରେ ଆମେ ନେଉଛୁ, ଆମ ପରିବାରର ପ୍ରତିପୋଷଣ କରିପାରୁଛୁ। ଆମେ ଏଇ ମିଶନ ଶକ୍ତି ମାଧ୍ୟମରେ ଆମେ ଆଜି କିଛି ବେପାର କରିପାରୁଛୁ। ମାନେ ଏଇ ଗୋଷ୍ଠୀମାନେ ମଧ୍ୟ ଛତୁଆ ନେଇପାରିଛନ୍ତି। ଏହି ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ଆହାର ସେଣ୍ଟର ନେଇଛନ୍ତି। ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିଛନ୍ତି। ସେମାନେ ଜାଣିଛନ୍ତି ଯେ ଆମର ଗୋଟିଏ ଭରସା, ସିଏ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବର୍ତ୍ତମାନ ଆପଣ ଯେଉଁ ଆଗାମୀ ଦିନରେ ଭୋଟ ତ ପାଖେଇ ଆସିଲାଣି, ବର୍ତ୍ତମାନ ଆପଣ ଦୁଆର ଦୁଆର ବୁଲି ଭିକ୍ଷା ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେମିତି ରେସ୍ପନ୍ସ ରହିଛି ଲୋକଙ୍କର, ଅଞ୍ଚଳବାସୀଙ୍କର, କ'ଣ ଆପଣଙ୍କୁ ମତ ଦେଉଛନ୍ତି?
ଲୋକଙ୍କର ମତ ହେଉଛି ଗୋଟିଏ ଯେ ଆମର ଚିହ୍ନ ଶଙ୍ଖ ଚିହ୍ନ, ଆମର ନେତା ନବୀନ ପଟ୍ଟନାୟକ। ଏଇ ଜିନିଷ ଲୋକଙ୍କର ଘରେ ଘରେ ଲୋକ ଆସୁଛନ୍ତି ଯେ ଆପଣ ଶଙ୍ଖ ଚିହ୍ନରୁ ଛିଡ଼ା ହେଇଛନ୍ତି, ଆମେ ଆପଣଙ୍କ ସହିତ ଆମର ଆପଣମାନଙ୍କ ଉପରେ ଭରସା ରଖି, ଆପଣଙ୍କୁ ଭରସା ରଖିକି ନବୀନ ପଟ୍ଟନାୟକ ଦେଇଛନ୍ତି। ଆମକୁ ଯିଏ ଧାନ ଚାଉଳ ଦେଉଛି, ଆମକୁ ଯିଏ ଭତ୍ତା ଦେଉଛି, ଆମକୁ ଯିଏ ଛତା ଦେଉଛି, ଆମକୁ ଯିଏ ଜୋତା ଦେଉଛି, ଆମକୁ ରହିବା ପାଇଁ ଯିଏ ପଟା ଖଣ୍ଡେ ଦେଇଛି, ଘର ଖଣ୍ଡେ ଦେଇଛି, ଆମେ ତାଙ୍କୁ ନ ଦେଇକି କାହାକୁ ଦେବୁ? ଆମମାନଙ୍କର ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁକରି ଆମେ ନବୀନ ପଟ୍ଟନାୟକକୁ ଚାହିଁକି ଆମେ ଭୋଟଟିଏ ଦେବୁ, ଶଙ୍ଖ ଚିହ୍ନକୁ ଭୋଟଟିଏ ଦେବୁ।
ବିଗତ ଦିନରେ, ବିଗତ 5 ବର୍ଷର କଥା କହିବା, ବିଜୁ ଜନତା ଦଳରୁ ହିଁ ଏଠି ପ୍ରାର୍ଥୀ ଜିତିଥିଲେ ଏବଂ ସେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏବେ ସେ କୌଣସି କାରଣବଶତଃ ଭାରତୀୟ ଜନତା ପାର୍ଟିକି ମଧ୍ୟ ଯାଇଛନ୍ତି ହେରି, ଆପଣ ବର୍ତ୍ତମାନ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି। ଏହା ଭିତରେ କିଛି ଭୋଟର ଏପଟ ସେପଟ ହେଇପାରେ ଭାବୁଛନ୍ତି, ହେଇପାରେ?
ନାଇଁ, ସେମିତି କିଛି ଇଫେକ୍ଟ ପଡ଼ିବନି। କାହିଁକି ନା ଯେକୌଣସି ଲୋକ ବି ଏଠି ଗୋଟେ କ୍ୟାଣ୍ଡିଡେଟ୍ ହେଇଥାନ୍ତେ ନା, ସିଏ ଏଠୁକୁ ଚାଲିଗଲେ ସେଠି କ୍ୟାଣ୍ଡିଡେଟ୍ ହେଲେ କି, ଯେହେତୁ ମାନେ ତ୍ରିମୁଖୀ ଲଢ଼େଇ ଚାଲିଛି, ତିନି ଦଳର ସେମାନେ ସମସ୍ତେ ଜଣେ ଜଣେ କ୍ୟାଣ୍ଡିଡେଟ୍ ଦେବେ। ଆମେ ତାଙ୍କ ଉପରେ ଫୋକସ୍ କରିବା ନାହିଁ। ଲୋକମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ କ'ଣ କରିଛନ୍ତି, ଯେ ନବୀନ ପଟ୍ଟନାୟକ ପିରିୟଡ଼ରେ ସିଏ ଯେଉଁ ଥିଲେ, ସିଏ ଲୋକମାନଙ୍କର କ'ଣ କରିଛନ୍ତି ଏବଂ ଲୋକମାନଙ୍କର କ'ଣ ଅସୁବିଧା ରହିଯାଇଛି, ଯାହାଫଳରେ କି ଲୋକମାନେ ପୁଣି ଥରେ ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ। ନବୀନ କାହାକୁ ଦେଖିକି ଭୋଟ ଦେଇନଥିଲେ। ଆଜି ମୋତେ ଲୋକ ଦେଖିକି ଭୋଟ ଦେଉନଥିଲେ, ପୂର୍ବରୁ କାହାକୁ ଦେଖିକି ଭୋଟ ଦେଇନଥିଲେ। ଲୋକ ଦେଇଥିଲେ ଶଙ୍ଖ ଚିହ୍ନକୁ ଦେଇଥିଲେ, ଲୋକ ଦେଇଥିଲେ ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ, ଲୋକ ଦେଇଥିଲେ ବିଭୂତି ବଳବନ୍ତରାୟ ଭୋଟ ଦେଇଥିଲେ। ତେଣୁକରି ସେମାନେ ହେଉଛନ୍ତି ମୂଳଦୁଆ, ଆମେ ହେଉଛୁ ଡାଳ ମାତ୍ର। ଆମେ ତାଙ୍କର ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟ ଦୁଆରେ ଦୁଆରେ ପହଞ୍ଚାଇବା ପାଇଁ ସିଏ ଆମକୁ ଜଣେ ଜଣେ ପ୍ରତିନିଧି ହିସାବରେ ବାଛିଛନ୍ତି। ଆମେ ସେ ପ୍ରତିନିଧି ହିସାବରେ, ତାଙ୍କର ସେବକ ହିସାବରେ ଆମେ କାମ କରିବାକୁ ଗୁରୁଦାୟିତ୍ୱ ଦେଇଛନ୍ତି ଆମକୁ। ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ ଯେ ଲୋକମାନେ କେଉଁ କେଉଁ କାର୍ଯ୍ୟ ପାଇନାହାନ୍ତି, ଆମେ ସେ ଲୋକଙ୍କ ପାଖରେ ସେ କାର୍ଯ୍ୟ, ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି, ଯେଉଁ ଲୋକଙ୍କର ସରକାରଙ୍କର କାର୍ଯ୍ୟ ରହିଯାଇଛି, ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ସେ କାର୍ଯ୍ୟ ହୋଇପାରିଲା କି ନାହିଁ, ଆମେ ମ୍ୟୁନିସିପାଲିଟି ତରଫରେ ହେଉ କିମ୍ବା ବ୍ଲକ ତରଫରେ ହେଉ, ଥାନା ତରଫରେ ହେଉ, ଯେକୌଣସି ଲୋକ ଅସୁବିଧାରେ ପଡ଼ୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ସିଏ ଆମକୁ ଆଜି ପ୍ରତିନିଧି ହିସାବରେ ୱାର୍ଡ଼ରେ ବାଛିକି ଛାଡ଼ିଛନ୍ତି।
ଆମେ ସିଧାସଳଖ କଥା ହେଉଥିଲେ 10 ନମ୍ବର ୱାର୍ଡ଼ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ନମିତା ପାଲଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଦେଖିବା ଆଗାମୀ ଦିନରେ 10 ନମ୍ବର ୱାର୍ଡ଼ରୁ ଲୋକମାନେ କେତେ ସମର୍ଥନ କରି ନମିତା ପାଲଙ୍କୁ ବିଜୟର ମୁକୁଟ ପିନ୍ଧାଉଛନ୍ତି, ତାହା ହିଁ ସମୟ ସାପେକ୍ଷ କଥା କହିବ। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟ, ଫୋକସ୍ ପ୍ଲସ୍।
ସାଲିସ ହେବ ନାହିଁ କି ମାଲିସ କରିବାର ନାହିଁ। ସମୟ ବଦଳୁଛି, ନ୍ୟୁଜ୍ ଦେଖିବାର ତରିକା ବି ବଦଳୁଛି। ସେଥିପାଇଁ ତ କାନ୍ଥକୁ ଆଉ ଦେଖୁନାହାନ୍ତି ଦର୍ଶକ। ହାତର ମୋବାଇଲ ମାନେ ଫୋକସ୍ ପ୍ଲସ୍। ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଫୋକସ୍ ପ୍ଲସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ମନକୁ ଛୁଇଁଲା ପରି ଖବର ଦେଖନ୍ତୁ।